ଅନ୍ୟପଟେ ଯେତେବେଳେ ଖବର ଆସି ପହଞ୍ଚିଥିଲା ଯେ ପର୍ଯ୍ୟଟକ ଯେଉଁମାନଙ୍କର ମୃତ୍ୟୁ ଘଟିଛି ପହଲଗାମରେ, ସେଥିମଧ୍ୟରେ ଜଣେ ଓଡ଼ିଆ ରହିଛନ୍ତି, ବାଲେଶ୍ୱର ଯିଏ ରହିଥିଲେ, ତାଙ୍କର ଯେତେବେଳେ ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା ସେତେବେଳେ ଓଡ଼ିଶାବାସୀ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ ଏବଂ ଆଜି ରାତିରେ ତାଙ୍କ ମର ଶରୀର ଆସି ଓଡ଼ିଶାରେ ପହଞ୍ଚିବ ଏବଂ ତାଙ୍କ ଗାଁର ଚିତ୍ର ଆପଣ ଦେଖୁଛନ୍ତି। ପୁରା ବାଲେଶ୍ୱର ବର୍ତ୍ତମାନ ସମୟରେ ଶୋକରେ ବୁଡ଼ିଯାଇଛି, ପରିବାର ଆଖିରେ ଲୁହ। ଆପଣ ଥରେ ଭାବନ୍ତୁ, ପରିବାର ସଦସ୍ୟ ଅପେକ୍ଷା କରିଥିଲେ ଯେ ସେ ଫେରିବେ, ଅନେକ କିଛି ଜିନିଷ ନେଇକି ଆସିଥିବେ କାଶ୍ମୀରରୁ, କିନ୍ତୁ ତାଙ୍କ ମର ଶରୀର ସେଠୁ ଫେରିବ ଏବଂ ସେଠି ମାହୋଲ କେମିତି ରହିଛି ଆସନ୍ତୁ ଟିକେ ନଜର ପକାଇବା। ଆମ ପ୍ରତିନିଧି ସେଠୁ ଅଧିକ ସୂଚନା ଦେଉଛନ୍ତି।
ପ୍ରଶାନ୍ତ ଶତପଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଗ୍ରାମବାସୀ। ସେଥିପାଇଁ ଗ୍ରାମବାସୀ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ ତାଙ୍କ ଭିତରେ ଯୋଉ ସେମାନେ ନାରା ଦଉଛନ୍ତି, ସେମାନଙ୍କ ଭିତରେ ଯୋଉ ଅସନ୍ତୋଷ କିଭଳି ଭାବରେ ସାମ୍ନାକୁ ଆସୁଛି ଆପଣ ଶୁଣିପାରୁଥିବେ।
ମୁଁ ସମାଜକୁ ଏତିକି ଜଣାଇବା ପାଇଁ ଚାହୁଁଛି, ଯେମିତିକି ଆମର ଆତଙ୍କବାଦୀ ନିପାତ ହେବା ଦରକାର। ଯେମିତିକି ଆମର ଓଡ଼ିଆ ପୁଅ ବଡ଼ ଭାଇ ପ୍ରଶାନ୍ତ କୁମାର ଶତପଥୀ, ସେ ଆଜି ଦୁନିଆରେ ନାହାନ୍ତି। ତ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ହଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେ ଏମିତି ପଦକ୍ଷେପ ନିଅନ୍ତୁ ଯେ କାହାରି ନିରୀହ ଫ୍ୟାମିଲି ବର୍ବାଦ ନ ହଉ। ସେ ଆଜି ବୁଲିବା ପାଇଁ ଯାଇଥିଲେ, ସେ ଆତଙ୍କବାଦୀ କ'ଣ ସେ ଜାଣିନାହାନ୍ତି, କିନ୍ତୁ ସେ ତାଙ୍କ ଜୀବନ ଆଜି ହାରିକି ପଳେଇ ଆସିଲେ। ସେଥିପାଇଁ ଆମେ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛୁ, ଯେଭଳିଆ ଷ୍ଟେପ୍ ନେଉନ୍ତି ଆତଙ୍କବାଦୀ ଇଣ୍ଡିଆରୁ ନିପାତ ହୁଅନ୍ତି। ସେଥିପାଇଁ ଆମେ ଆଜି ଗୋଟେ ସ୍ଲୋଗାନ ଦେଇଛୁ ଯେ ଆତଙ୍କବାଦୀ କେମିତି ନିପାତ ହେବେ ଆଉ ଆମେ ନିଜକୁ ବି ସୁରକ୍ଷିତ କେମିତି ରଖିବୁ।
ନିହାତି ଆମେ ଆପଣଙ୍କ କଥାରେ ବାରି ପାରୁଛୁ, ଆଖିରେ ଲୁହ ରହିଛି, ମନ ଭିତରେ କୋହ ରହିଛି ଏବଂ ଅସନ୍ତୋଷର ବହ୍ନି ଯୋଉ ଯାହାକି ମନ ଭିତରେ ବର୍ତ୍ତମାନ ପ୍ରତିଶୋଧର ନିଆଁ ଆମେ ଜାଣିପାରୁଛୁ ସମସ୍ତଙ୍କ ଭିତରେ ରହିଛି। କିଭଳି ଭାବରେ ଯୋଉ ବର୍ବରୋଚିତ କାଣ୍ଡ ଘଟିଛନ୍ତି ସେମାନଙ୍କୁ କଠୋରରୁ କଠୋର କିଭଳି ଭାବରେ ଦଣ୍ଡ ଦିଆଯିବ, କଣ ମନ ଭିତରେ ରହୁଛି, କଣ ଆପଣମାନେ ଚାହୁଁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଯେଉଁମାନେ ଏ କାଣ୍ଡ ଘଟେଇଛନ୍ତି ତାଙ୍କୁ ତ ଦଣ୍ଡ ମିଳିବା ହିଁ ଦରକାର। ପ୍ଲସ୍ ତାଙ୍କ ସହିତ ଯେମିତିକି ଆଉ ଆତଙ୍କବାଦୀ ଭବିଷ୍ୟତରେ କ୍ରିଏଟ୍ ନ ହୁଅନ୍ତି ସେ ପ୍ରତି ବି ଧ୍ୟାନ ଦେବା ଦରକାର। କାହିଁକିନା ଆଜି ଆମେ 4 ଜଣ 28 ଜଣଙ୍କ ଜୀବନ ନେଇଗଲେ, ଆମେ 4 ଜଣଙ୍କୁ ମାରିଦେବୁ, କ'ଣ ବେନିଫିଟ୍? ପୁଣି 4 ଜଣ ଆସିବେ, ପୁଣି 30 ଜଣଙ୍କ ଜୀବନ ନେବେ। ତା ଫଳରେ ମାନେ ଦେଖନ୍ତୁ, ସିଏ 30 ନେଲାକୁ ଆମେ 2 ନେଉଛେ। ତ ମୂଳରୁ ଯଦି ନ ରହିବେ ଆତଙ୍କବାଦୀ ତ କାହିଁକି 30 ଜୀବନ ଯିବ? ସେଥିପାଇଁ ସରକାରଙ୍କୁ ଧ୍ୟାନ ଦେବା ଦରକାର।
ଆଜକୁ ବନ୍ଦ କରାଯାଉ। କିନ୍ତୁ ଆମେ ଦେଖୁଛନ୍ତି ସମସ୍ତଙ୍କ ମନ ଭିତରେ ଦୁଃଖ ରହିଛି ଏବଂ ଗୋଟେ ଶୋକାକୁଳ ପରିବେଶ ଭିତରେ ମଧ୍ୟ ଆପଣମାନେ ନ୍ୟାୟ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଛନ୍ତି। କଣ କହିବାକୁ?
ଦେଖନ୍ତୁ, ପ୍ରଶାନ୍ତ ଶତପଥୀ ପାଇଁ ଆଜି ଖାଲି ଏ ବାଲେଶ୍ୱର ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ଝୁରି ବୁଲୁଛି। ଖାଲି ଏ ଯେଉଁ ପାକିସ୍ତାନ ଆତଙ୍କବାଦୀ ମାନେ ଖାଲି ଏବେ ନୁହେଁ, ବାରମ୍ବାର ଆମ ଭାରତକୁ ସେମାନେ ଆକ୍ରମଣ କରୁଛନ୍ତି, ଯାହାକି ଥରେ ନୁହେଁ, ଦୁଇଥର ନୁହେଁ, 5 ଥର 10 ଥର ଏମିତି କେତେ ଲୋକ, ନିରୀହ ଲୋକମାନେ ଦେଖନ୍ତୁ, ଯଦି ସେମାନେ ଲଢ଼ିବାର ଅଛି ତାହେଲେ ଆମ ସେନାଙ୍କ ସହିତ ଲଢ଼ନ୍ତୁ। ତାଙ୍କର ଯଦି ସତ୍ ସାହସ ଅଛି। ଏ କୁକୁରମାନେ ଯଦି ଏମାନେ ମାନେ ଜଣେ ଦୁଇ ଜଣ ଚାରି ଜଣ ଆସିକି ଧୀରେ ଧୀରେ ଇଏ କରିକି ମାରୁଛନ୍ତି ଏବଂ ମରିଯାଉଛନ୍ତି, ଏଇଟା ଠିକ ନୁହେଁ। ଯେମିତି ଯେଭଳି ଭାବରେ ସେ ମାରିଛନ୍ତି, ଆମେ ମଧ୍ୟ ସେଭଳି ଭାବରେ ଖୁନ କା ବଦଲା ଆମେ ଖୁନ ନବୁ ନିଶ୍ଚିତ ଭାବରେ। ଆମର ଲାଗିଛନ୍ତି, ଆମେ ଗୁହାରି କରୁଛୁ କେନ୍ଦ୍ର ସରକାର, ମୋଦିଙ୍କ ପାଖରେ କହୁଛୁ ଏବଂ ଅମିତ ଶାହ ମଧ୍ୟ ନିଜେ ଟେକଅପ୍ କରିଛନ୍ତି। କାଲି ମଧ୍ୟ ଆମେ କଥା ହେଇଥିଲୁ, ଯାହାକି ଆମର ପ୍ରତାପ ନନା ସିଏ ମଧ୍ୟ କଥା ହେଇଛନ୍ତି। ଆମେ ଯେମିତି ଏ ଆତଙ୍କବାଦୀକୁ ଦମନ କରିବୁ ଆମେ ନିଶ୍ଚିତ ଭାବରେ।
ଭିତରେ ଆମେ ଦେଖୁଛନ୍ତି ଅସନ୍ତୋଷ, ଯାହାକି ପୁଞ୍ଜୀଭୂତ ଅସନ୍ତୋଷ ରହିଛି। ଆପଣମାନେ ମଧ୍ୟ ହାତରେ ବା ଶୋଭାଯାତ୍ରାରେ କ୍ୟାଣ୍ଡେଲ ଧରିକିରି ବାହାରିଛନ୍ତି। ଆମେ ଦେଖିପାରୁଛୁ ସମସ୍ତଙ୍କ ମନ ଭିତରେ ଦୁଃଖ ରହିଛି, କୋହ ରହିଛି ଏବଂ ରାଗ ମଧ୍ୟ ରହିଛି।
ଆଜ୍ଞା, ଏଇ ତ ଏଇଭଳି ଯୋଉ ମାରୁଛନ୍ତି, ସେଇଥିପାଇଁ ତ କହୁଛି ଏ ଆତଙ୍କବାଦକୁ ଦମନ କରିବା ନିହାତି ଦରକାର। ଆତଙ୍କବାଦକୁ ନିପାତ, ମୂଳରୁ ନିପାତ ହେବା ଦରକାର।
ଆତଙ୍କବାଦ ଦମନ ହେବା ଦରକାର। ଏଇଠି ମା ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ହାତରେ କ୍ୟାଣ୍ଡେଲ ଧରିଛନ୍ତି। ଆପଣମାନେ ମଧ୍ୟ ଆମେ ଦେଖୁଛନ୍ତି ଏ ଗ୍ରାମବାସୀ ମଧ୍ୟ ସମସ୍ତେ ଶ୍ରଦ୍ଧାଞ୍ଜଳି ଦଉଛନ୍ତି ପ୍ରଶାନ୍ତ ଶତପଥୀକୁ। କିନ୍ତୁ ଆମେ ଦେଖୁଛନ୍ତି ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ
ସମସ୍ତଙ୍କର ଲୁହ। ମା କେମିତି ସେ ଘୁରିକି ଆସୁ, ଭାରି ଭଲ ମଣିଷ ଥିଲା, ଭଲ ଛୁଆଟା ଥିଲା। ସାର୍ ଛୁଆ ଆଉ ମିଳିବନି। କାହାର କୋଳେ ଝଗଡ଼ା ମାଡ଼ ପିଟା ପିଟି ତାର କିଛି ନୁହେଁ। ବହୁତ ସନ୍ତୋଷ ତାଙ୍କ ଫ୍ୟାମିଲି।
ଶିବ ମନ୍ଦିର ହବ, ଲିଙ୍ଗ ଦବ ବୋଲି କହିକି ଯାଇଛି ନନା। ଆଇବ ନନା, ଲିଙ୍ଗ ଦବ। ନନା ଗୋଟେ ବଢିଆ ଛୁଆ।
ପ୍ରଶାନ୍ତ ଶତପଥୀକୁ ସମସ୍ତେ ଝୁରୁଛନ୍ତି। ମା ମାଉସୀ ମାନେ କହୁ କହୁ କାନ୍ଦି ପକଉଛନ୍ତି।
ହଁ, ଛୁଆ ଭଲ ଛୁଆ, ତା ପାଇଁ ତ ସାରା ପୃଥିବୀ ଝରୁଛନ୍ତି। ଆଉ ସେ କାହାରି ପାଇଁ କିଛି କୁହନ୍ତିନି, ଭଲ ଛୁଆଟେ। ସେମିତି ଭଲରେ ତା ଛୁଆ ପିଲା ନେଇକି ଆସନ୍ତୁ।
ସମସ୍ତେ ଆମେ ଦେଖୁଛନ୍ତି, ଆପଣ ସମସ୍ତଙ୍କ କହୁ କହୁ ଆଖି ଜକେଇ ଆସୁଛି, ଆଖିରେ ଲୁହ ଆସିଯାଉଛି।
ହଁ, ଭଲ ପିଲା ଗୋଟେ ଥିଲା। ଆମ ଦୁନିଆର ଦେଶର ହଉଛୁ ଗୌରବ ଅଛି ବହୁତ, ମାନେ ତାକୁ ବହୁତ ଆମ ଗାଁରେ ଭଲ ପାଆନ୍ତି।
ଆଉ ମାରିଦେଲେ ଲୋକଟାକୁ। ଆଉ ମାକୁ ଆଉ ପୁଅ ମିଳିବ ନା ମାକୁ ଆଉ ସେ ପୁଅ ମିଳିବ?
ଏଇଠି ଯୁବପିଢି ମଧ୍ୟ ଅଛନ୍ତି। ଆପଣମାନେ କଣ ଚାହୁଁଛନ୍ତି?
ଆମକୁ ବହୁତ ଦୁଃଖ ପ୍ରକାଶ କରିବା ପାଇଁ ପଡୁଛି, ଆମ ନନା ଆମକୁ ଛାଡି ଚାଲିଗଲେ, ଆତଙ୍କବାଦୀ ମାନେ ତାଙ୍କୁ ମାରିଦେଲେ ବୋଲି ବହୁତ ଆମେ ଦୁଃଖ ଆଶା କରୁଛୁ। ଆମେ ତ ସେ କ୍ରିକେଟ ଖେଳନ୍ତି, ଆମେ ତ ବୁଲାବୁଲି ସବୁ କିଛି କରନ୍ତି ନନା। ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଏବଂ ଆତଙ୍କବାଦୀକୁ ମାରିବା ପାଇଁ କହୁଛୁ। ଆମେ ଆତଙ୍କବାଦୀଙ୍କ ନିପାତ ହଉ, ଫୁଲ ନିପାତ ହଉ। ପାକିସ୍ତାନର ଯେଉଁମାନେ ବି ଆସିକି ମାରିଛନ୍ତି ତାଙ୍କୁ ଖୋଜି ଖୋଜି ମରାଯାଉ, ଆମେ ଏଇଟା କହୁଛୁ।
ନିହାତି ମନ ଭିତରେ ଗୋଟେ ପ୍ରତିଶୋଧର ନିଆଁ ମଧ୍ୟ ଜଳୁଛି, ଅସନ୍ତୋଷ ବଢୁଛି ଦିନକୁ ଦିନ। କଣ କହିବାକୁ ଚାହିଁବେ?
ଆତଙ୍କବାଦୀ ନିପାତ ହେବା ପାଇଁ ଆମେ ଚାହୁଁଛୁ।
ଆତଙ୍କବାଦୀ ନିପାତ ହୁଅନ୍ତୁ।
ଆଜ୍ଞା, ଆତଙ୍କବାଦୀ ନିପାତ ହଉ।
ଗୋଟିଏ କଥା ସମସ୍ତଙ୍କ ମନ ଭିତରେ ରହିଛି ଯେ ଆତଙ୍କବାଦୀ ନିପାତ ହୁଅନ୍ତୁ ଏବଂ ସମସ୍ତେ ନାରାବାଜି କରୁଛନ୍ତି। ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ବର୍ତ୍ତମାନ ବାହାରିଛି, ପ୍ରଶାନ୍ତ ଶତପଥୀଙ୍କ ଘର ପାଖ ନିହାତି ପହଞ୍ଚୁଛି ଶୋଭାଯାତ୍ରା। ଗୋଟିଏ ପଟେ ଶ୍ରଦ୍ଧାଞ୍ଜଳି ଦଉଛନ୍ତି, ଆଖିରେ ଲୁହ ରହିଛି, ନାରା ରହୁଛି ଏବଂ ଯୋଉ ଅସନ୍ତୋଷ ରହିଛି, ମନର କୋହ, ମନର ରାଗ ଏବଂ ଯୋଉ ଗୋଟେ ମନ ଭିତରେ ରହିଛି ପ୍ରତିଶୋଧ ଯାହାକି ବାହାରି ହଉଛି, ଆମେ ଜାଣିପାରୁଛନ୍ତି। ଏ ଗାଁର ପୁଅ, ଗାଁର ନନା, କିଏ ନନା ଡାକୁଛନ୍ତି, ସମସ୍ତେ ନନା ଡାକୁଛନ୍ତି ଏବଂ ଏଭଳି ସେ ବ୍ୟକ୍ତିତ୍ୱ ରହିଛନ୍ତି ପ୍ରଶାନ୍ତ ଶତପଥୀ, ସମସ୍ତେ ଦଉଛନ୍ତି। ଗାଁ କାନ୍ଦୁଛି, ଗାଁ ରାସ୍ତା କାନ୍ଦୁଛି, ଗାଁର ମା ମାଉସୀ ମାନେ କାନ୍ଦୁଛନ୍ତି ଏବଂ ଯୁବପିଢି ମଧ୍ୟ କାନ୍ଦୁଛନ୍ତି। ସମସ୍ତେ ଝୁରୁଛନ୍ତି ପ୍ରଶାନ୍ତ ଶତପଥୀଙ୍କୁ, ତାଙ୍କ ପ୍ରିୟ ନନାଙ୍କୁ। ଇଶାଣୀରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ଶୋଭନା ପରିଡ଼ା, କନକ ନ୍ୟୁଜ୍।